ପ୍ଲସ୍ ଟୁ ପରୀକ୍ଷା ଆମେ ଆରମ୍ଭ କରିବା ପାଇଁ ଯାଉଛୁ। 18/5ରେ ପରୀକ୍ଷା ଆରମ୍ଭ ହେଉଛି ଏବଂ 12/6ରେ ପରୀକ୍ଷା ସରୁଛି। 18/5/2021ରେ ପରୀକ୍ଷା ଆରମ୍ଭ ହେଉଛି ପ୍ଲସ୍ ଟୁର, ଟୁଏଲ୍ଥ ୟା 18/5/2021ରୁ ଆରମ୍ଭ ହେଉଛି ଏବଂ 12/6/2021ରେ ପରୀକ୍ଷା ଆମେ ସରୁଛି। ସବୁ ତାରି ଭିତରେ ସରୁଛି, ସବୁ ଡିଟେଲ ବାହାରି ଯାଉଛି। ଆଜି ଆପଣମାନେ ବର୍ତ୍ତମାନ ପାଇଯିବେ। ରେଜଲ୍ଟ ପବ୍ଲିକେସନ ପରୀକ୍ଷା ନ ସରିବା ପୂର୍ବରୁ ଏତେ ଆଗକୁ ଟିକେ ଯାଉନି, ତେଣୁ ପରୀକ୍ଷା ସରୁ। ଆଜି ସବୁ ଡିଟେଲ ତାର ବାହାରିଯିବ। ଆପଣ ଏଠୁ ମୋ ପାଖରୁ ବୋଧେ ପ୍ରେସ୍ ସାରିକିରି ଗଲା ବେଳକୁ ଆଉ you will get already ତାର ମାନେ ପ୍ଲସ୍ ଟୁ କାଉନସିଲ୍ ତାର ଅଲରେଡ଼ି ନୋଟିଫିକେସନକୁ ଅଲରେଡ଼ି ଦିଆ ସରିଲେଣି। ଆଉ ବାକି ଭୋକେସନାଲଟା ମଧ୍ୟ ସେଇ 28/5/2021ରୁ ଆରମ୍ଭ ହେଉଛି। 28/5ରେ ଭୋକେସନାଲ ଆରମ୍ଭ ହେଉଛି। 18/5/2021ରେ ଆର୍ଟ, ସାଇନ୍ସ ଆଣ୍ଡ କମର୍ସ ଏଟା ଷ୍ଟାର୍ଟ ହେଉଛି 18/5/2021ରୁ ଏବଂ ସରୁଛି 12/6/2021ରେ ଏବଂ 28/5/21ରୁ ଭୋକେସନାଲଟା ଆରମ୍ଭ ହେଉଛି। ଏବଂ ପ୍ରଥମ ଆଗରୁ ଆପଣମାନେ ଜାଣିଛନ୍ତି, ପରୀକ୍ଷାଟା ଆମେ ଇଂଲିଶରେ ଆରମ୍ଭ କରୁ, ଏଥର ଫିଜିକ୍ସରୁ ଆମେ ଆରମ୍ଭ କରୁଛୁ। ସାଇନ୍ସର 18/5 ଫିଜିକ୍ସରୁ ଆରମ୍ଭ କରୁଛୁ। କାରଣଟା ହେଉଛି ଆମର ପିଲାମାନେ ଯେଉଁମାନେ ଅଲଗା ଏଣ୍ଟ୍ରାନ୍ସ ପାଇଁ ଯେହେତୁ ସେମାନେ ପ୍ରସ୍ତୁତ ହେଉଛନ୍ତି, ବିଭିନ୍ନ କଥା ହେଉଛି, ତେଣୁ ଆପଣଙ୍କର ନିଟ୍ କଥା କୁହନ୍ତୁ, ଇଏ କଥା କୁହନ୍ତୁ, ଆଇଆଇଟି କଥା କୁହନ୍ତୁ, ବିଭିନ୍ନ କଥା ଯେଉଁଗୁଡ଼ାକ ସେଣ୍ଟ୍ରାଲ ଏକ୍ଜାମ ଯେଉଁଗୁଡ଼ାକ ଅଛି, ତେଣୁ ସାଇନ୍ସ ପିଲାମାନେ ମେଜର ଭାବରେ ବା ଯେଉଁମାନେ ଦିଅନ୍ତି ସେଣ୍ଟ୍ରାଲ ଏକ୍ଜାମ, ତେଣୁ ଏ ଦୃଷ୍ଟିକୋଣରୁ ସେଇ ଏକ୍ଜାମ ଗୁଡ଼ାକର ଡେଟ୍ ଦେଖିକିରି ଯେଉଁ ଯେଉଁ ଗୁଡ଼ାକ ଦେଖା ହେଇକିରି ଏ ସମସ୍ତ କଥାକୁ ବିଚାର କରାଯାଇ କରାହେଇଛି। ତେଣୁ ଏଥର ଫିଜିକ୍ସରୁ ପରୀକ୍ଷା 18/5ରୁ ଫାଷ୍ଟ ଫିଜିକ୍ସ ରହୁଛି ଏବଂ ଫିଜିକ୍ସରୁ ପରୀକ୍ଷା ଆରମ୍ଭ ହେଉଛି। ସେମିତି ହେବନି, I don't feel that will be. ତେଣୁ ଆମେ ବର୍ତ୍ତମାନ ସେମିତି ହେଲେ ସେମାନେ ନିଶ୍ଚିନ୍ତ ଭାବରେ they will come to the purview of law, because they we can't, ଖାଲି ସିଏ ନୁହନ୍ତି, ମୁଁ ଆପଣମାନେ ଯିଏ ହୁଅନ୍ତୁ, ଆମେ ପିଲାଙ୍କୁ ଭେଦଭାବ କରିପାରିବାନି। This is statutory law, so I don't feel that will be happen. Thank you.